ଆଜିର ବିଷୟ ଯୁଗ୍ମ ଶବ୍ଦ। ପ୍ରାୟ ସମାନାର୍ଥ ବିଶେଷ୍ୟ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। କ। ଅନୁନୟ ବିନୟ। ମୁଁ ତାଙ୍କୁ ବହୁ ଅନୁନୟ ବିନୟ କରିବା ପରେ ସେ ମୋ ଅନୁରୋଧ ରଖିଲେ। ଅସ୍ତ୍ରଶସ୍ତ୍ର। ଅର୍ଜୁନ କପିଧ୍ୱଜ ରଥରେ ଅସ୍ତ୍ରଶସ୍ତ୍ର ରଖି ଯୁଦ୍ଧକୁ ବାହାରିଲେ। ଅନ୍ତର୍ବସ୍ତ୍ର। ରାମକୃଷ୍ଣ ବିବେକାନନ୍ଦଙ୍କୁ କହିଲେ, ଯାଅ ବତ୍ସ, ତୁମର ଅନ୍ତର୍ବସ୍ତ୍ରର ଅଭାବ ହେବ ନାହିଁ। ଆକାର ପ୍ରକାର। ଇଞ୍ଜିନିୟରମାନେ ଏକ ନୂତନ ପ୍ରକଳ୍ପର ଆକାର ପ୍ରକାର ନିରୂପଣ କରିବାରେ ଲାଗିଛନ୍ତି। ଆଚାର ବ୍ୟବହାର। ବିଭିନ୍ନ ଅଞ୍ଚଳର ଲୋକମାନେ ଆଚାର ବ୍ୟବହାର ଭିନ୍ନ ଭିନ୍ନ ଅଟେ। ଆଦର ଅଭ୍ୟର୍ଥନା। ଦେଖ, ପୂଜ୍ୟମାନଙ୍କର ଆଦର ଅଭ୍ୟର୍ଥନା ଯେପରି ତ୍ରୁଟି ନ ହୁଏ। ଆଦର ଗୌରବ। ମୁଁ ତାଙ୍କ ଘରକୁ ଗଲେ ବହୁତ ଆଦର ଗୌରବ କରନ୍ତି। ଆନନ୍ଦୋଲ୍ଲାସ। ଆନନ୍ଦୋଲ୍ଲାସରେ କାଳ କଟାଇ ଦିଅ। ମଣିଷ ଜଳିପୋଡ଼ି ମରିବା ପାଇଁ ଜନ୍ମ ହୋଇନାହିଁ। ଆପଦ ବିପଦ। ପ୍ରକୃତ ବନ୍ଧୁ କେବଳ ଆପଦ ବିପଦରେ ସହାୟ ହୁଏ। ଆମୋଦ ପ୍ରମୋଦ। କର୍ତ୍ତବ୍ୟ ସାଥିରେ ଆମୋଦ ପ୍ରମୋଦ ଜୀବନକୁ ସୁଖମୟ କରେ। ଆମ୍ରପନସ। ତାଙ୍କ ବାଡ଼ିରୁ ପ୍ରଚୁର ଆମ୍ରପନସ ଉତ୍ପନ୍ନ ହୁଏ। ଆଳାପ ଆଲୋଚନା। ମନ୍ତ୍ରିମଣ୍ଡଳ ଆଳାପ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଆଶା ଭରସା। ପ୍ରଭୁ, ତୁମେ ହିଁ ମୋର ଏକମାତ୍ର ଆଶା ଭରସା। ଆହାର ବିହାର। ଅନିୟମିତ ଆହାର ବିହାର ରୋଗର କାରଣ। ଇନ୍ଦ୍ରଚନ୍ଦ୍ର। ତା ପାଖରେ କିଛି ପଇସା ହୋଇଯିବାରୁ ସେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ। କଥାବାର୍ତ୍ତା। ଦୁଇ ପକ୍ଷ ମଧ୍ୟରେ ମିଳାମିଶା ପାଇଁ କଥାବାର୍ତ୍ତା ଚାଲିଛି। କଥାଭାଷା। ଦୁହେଁ ଖୁବ୍ ସାଙ୍ଗ ଥିଲେ, ଏବେ ଦୁହିଁଙ୍କ ମଧ୍ୟରେ କଥାଭାଷା ନାହିଁ। କଳ୍ପନା ଜଳ୍ପନା। ରାମବାବୁଙ୍କୁ ହଇରାଣ କରିବାକୁ ତାଙ୍କର ଶତ୍ରୁମାନେ ବହୁ କଳ୍ପନା ଜଳ୍ପନା କରୁଛନ୍ତି। କାଳକୋଦଣ୍ଡ। ରାମଙ୍କର ଶରାଘାତରେ ରାବଣର କାଳକୋଦଣ୍ଡ ଭାଙ୍ଗିଗଲା। କାଳକ୍ରମ। କାଳକ୍ରମେ ଲୋକେ ଉପକାର ଭୁଲିଯାଆନ୍ତି। କୀଟପତଙ୍ଗ। ସବୁ କୀଟପତଙ୍ଗ ଫସଲର ଶତ୍ରୁ ନୁହନ୍ତି। କ୍ରୀଡ଼ା କୌତୁକ। ପିଲାମାନେ ଘରେ କ୍ରୀଡ଼ା କୌତୁକରେ ମାତିଛନ୍ତି। ଖାଦ୍ୟ ପଦାର୍ଥ। ଏଠାରେ 7 ଦିନ ପାଇଁ ଖାଦ୍ୟ ପଦାର୍ଥ ମହଜୁଦ ଅଛି। ଖାଦ୍ୟଶସ୍ୟ। ମରୁଡ଼ି ପାଇଁ ଖାଦ୍ୟଶସ୍ୟର ଅଭାବ ଦେଖାଦେଉଛି। ଖାଦ୍ୟ ପାନୀୟ। ଅତିଥିଙ୍କ ପାଇଁ ଖାଦ୍ୟ ପାନୀୟ ପ୍ରସ୍ତୁତ କର। ଗଗନ ପବନ। ଅକସ୍ମାତ୍ ବଜ୍ରନାଦରେ ଗଗନ ପବନ ପ୍ରକମ୍ପିତ ହେଲା। ଗତିଗାତ୍ର। ମୁଁ ତାଙ୍କର ଗତିଗାତ୍ର ଠଉରାଇ ପାରୁନାହିଁ। ଗିରି ପର୍ବତ। ଶ୍ରୀରାମ ସୀତାଙ୍କୁ ବନାରଣ୍ୟ ବା ଗିରି ପର୍ବତରେ ଖୋଜିଲେ। ଗିରିବନ। ଗିରିବନ ପଦା ହୋଇଗଲେ ବୃଷ୍ଟିର ପରିମାଣ କମିଯିବ। ଗୀତବାଦ୍ୟ। ନାଟ୍ୟଶାଳାରୁ ଗୀତବାଦ୍ୟ ଶୁଭୁଛି। ଗୃଧ୍ର ଶୃଗାଳ। ଗୃଧ୍ର ଶୃଗାଳଙ୍କର ଉପଦ୍ରବ ଅନିଷ୍ଟର କାରଣ। ଗୃହ ସଂସାର, ଘର ସଂସାର। ଗୃହ ସଂସାରରେ ବହୁତ ଘନଘଟା ଆସେ। ଛାତିକୁ ପଥର କରି ସବୁ ସହିବାକୁ ପଡ଼େ। ଗୋବ୍ରାହ୍ମଣ। ଗୋବ୍ରାହ୍ମଣର ମଙ୍ଗଳ ହେଉ। ଗୃହ ନକ୍ଷତ୍ର। ଗ୍ରହ ନକ୍ଷତ୍ରର ସ୍ରଷ୍ଟା ପରମେଶ୍ୱର। ଘରଦ୍ୱାର। ବାତ୍ୟାରେ ବହୁ ଘରଦ୍ୱାର ଭାଙ୍ଗିଗଲା। ଚନ୍ଦ୍ର ସୂର୍ଯ୍ୟ। ଈଶ୍ୱରଙ୍କ ଆଜ୍ଞାରେ ଚନ୍ଦ୍ରସୂର୍ଯ୍ୟ ଆତଯାତ ହେଉଛନ୍ତି। ଛତ୍ର ଚାମର। ଛତ୍ର ଚାମର ସହିତ ରାଜା ବିଜେ କରୁଛନ୍ତି। ଜନମାନବ। ଘୋର ବନସ୍ତ ଜନମାନବର ଚିହ୍ନ ନାହିଁ। ଜପତପ। ଜପତପ ମନକୁ ପବିତ୍ର କରେ। ଜାନୁ ଯୌବନ। ଜାନୁ ଯୌବନ ଖସିଗଲେ ଜୀବନଟା ଅସାରବୋଧ ହୁଏ। ଜ୍ଞାତି କୁଟୁମ୍ବ। ଜ୍ଞାତି କୁଟୁମ୍ବଙ୍କ ମେଳରେ ବାସ କରିବା ଶ୍ରେୟସ୍କର। ଟୀକା ଟିପ୍ପଣୀ। ଯାହା କହିବାର କଥା ଚୁମ୍ବକରେ କୁହ, ଟୀକା ଟିପ୍ପଣୀର ଆବଶ୍ୟକତା ନାହିଁ। ତର୍କ ବିତର୍କ। ଅଯଥା ତର୍କ ବିତର୍କରେ କିଛି ସମାଧାନ ହୁଏ ନାହିଁ। ତରୁଲତା। ତରୁଲତା ଆମର ବନ୍ଧୁ। ତିଳ ତର୍ପଣ। ସେ ପିତୃପକ୍ଷରେ ପିତୃପୁରୁଷଙ୍କ ପାଇଁ ତିଳ ତର୍ପଣ କରନ୍ତି। ଦାନ ଦାକ୍ଷିଣ୍ୟ। ଦୟା ଦାକ୍ଷିଣ୍ୟ। ବିକ୍ରମାଦିତ୍ୟ ନିଜର ଦାନ ଦାକ୍ଷିଣ୍ୟ ଯୋଗୁଁ ପ୍ରସିଦ୍ଧ। ଦିନଦଣ୍ଡ। ତୁମ ଝିଅର ବିବାହ ନିମନ୍ତେ ଦିନଦଣ୍ଡ ସ୍ଥିର ହେଲାଣି କି? ଦାନ ଧର୍ମ। ସମସ୍ତେ ଶକ୍ତି ଅନୁସାରେ ଦାନ ଧର୍ମ କରିବା ଉଚିତ। ଦୁଃଖ ଦାରିଦ୍ର୍ୟ। ଦୁଃଖ ଦୈନ୍ୟ। ଏ ସଂସାରରୁ କ'ଣ ଦୁଃଖ ଦାରିଦ୍ର୍ୟ ଘୁଞ୍ଚିବ ନାହିଁ? ଦୟା ମାୟା। ନିଷ୍ଠୁର ଲୋକମାନଙ୍କଠାରେ ଦୟା ମାୟା ନଥାଏ। ଦୁଧ ଦହି। ମନ୍ତ୍ରୀ ଦୁଧ ଦହିରେ ଗାଁକୁ ଭସେଇ ଦେବେ ବୋଲି କହୁଛନ୍ତି। ଭୋଟ ପାଇସାରିଲେ ଗାଁ ନାଁ ଭୁଲିଯିବେ। ଦହି ଚୂଡ଼ା। ବ୍ରାହ୍ମଣ ଭୋଜନରେ ଦହି ଚୂଡ଼ା ପରଷାଗଲା। ଦେବତା ବ୍ରାହ୍ମଣ। ଦେବତା ଦ୍ୱିଜ। ଦେବତା ବ୍ରାହ୍ମଣରେ ଭକ୍ତି ରଖ। ଦେଶ ଦୋଷ। ଦେଶ ଦୋଷରେ ତାଙ୍କର ଯଶ ବିସ୍ତୃତ। ଧର୍ମ କର୍ମ। ଧର୍ମ କର୍ମ ଦ୍ୱାରା ପୁଣ୍ୟ ଅର୍ଜିତ ହୁଏ। ଧନ ଜନ। ଭଜ ମନ ଧନ ଜନ। ଧନ ଜନ ଗୋପଲକ୍ଷ୍ମୀ। ରାମରାଜ୍ୟରେ ଅଯୋଧ୍ୟା ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଥିଲା। ଧନ ଜୀବନ। ରାଜ୍ୟ ଅରାଜକ ହେଲେ ଧନଜୀବନ ନିରାପଦ ରହେ ନାହିଁ। ଧନ ଧାନ୍ୟ। କଳିଙ୍ଗ ପୂର୍ବେ ଧନଧାନ୍ୟ ସମୃଦ୍ଧ ଥିଲା। ଧନରତ୍ନ। ରାଜକୋଷରେ ପ୍ରଚୁର ଧନରତ୍ନ ଅଛି। ଧନ ସମ୍ପଦ। ଧନ ସମ୍ପଦ ହେତୁ ଗର୍ବ କର ନାହିଁ। ଧନୁଶର। ଅର୍ଜୁନ ଧନୁଶର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଧନ ସମ୍ପତ୍ତି। ପରର ଧନ ସମ୍ପତ୍ତି ପ୍ରତି ଆଖି ପକାଅ ନାହିଁ। ଧୂପ ଦୀପ, ସେ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇ ପ୍ରଣାମ କଲେ। ଧୂପ ଦୀପ ନେଇ ବୈଦ୍ୟ, ଧୂପ ଦୀପ ନେଇ ବୈଦ୍ୟ। ପୁରୋହିତ ଆସିଲେଣି, ଧୂପ ଦୀପ ନେଇ ବୈଦ୍ୟ ସଜାଡ଼ି ରଖ। ଧୂପ ଦୀପ ନୈବେଦ୍ୟ, ପୁରୋହିତ ଆସିଲେଣି, ଧୂପ ଦୀପ ନୈବେଦ୍ୟ ସଜାଡ଼ି ରଖ। ନଦୀ ସମୁଦ୍ର, ଯେଉଁ ଈଶ୍ୱରଙ୍କର ଜଳ ସୃଷ୍ଟି କରିଛନ୍ତି, ସେ ତାହାର ଆଧାର ପାଇଁ ନଦୀ ସମୁଦ୍ର ବି ସୃଷ୍ଟି କରିଛନ୍ତି। ନଦ ନଦୀ, ବୃଷ୍ଟି ଦ୍ୱାରା ନଦ ନଦୀ ପରିପୃଷ୍ଟ ହୁଅନ୍ତି। ନାସାକର୍ଣ୍ଣ, ଲକ୍ଷ୍ମଣ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ। ନୀତି ନିୟମ, ମନ୍ତ୍ରୀମାନେ ଯଦି ନୀତି ନିୟମ ନ ମାନିବେ, ତେବେ ସାଧାରଣ ଲୋକ କ'ଣ ଶିଖିବେ? ନୃତ୍ୟ ଗୀତ, ତାଙ୍କ ଘରେ ଶନିବାର ସନ୍ଧ୍ୟାରେ ନୃତ୍ୟ ଗୀତର ଆସର ଜନ୍ମେ। ପତ୍ରପୁଷ୍ପ, ଭକ୍ତିଭରେ ପତ୍ରପୁଷ୍ପ ଅର୍ପଣ କଲେ ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପଥଘାଟ, ଡକାୟତଙ୍କର ଉପଦ୍ରବ ହେତୁ ପଥଘାଟ ପଡ଼ିଗଲାଣି। ପରିବାର ପରିଜନ, ଟୁକୁନିର ବାହାଘର ପାଇଁ ପରିବାର ପରିଜନ ଆନନ୍ଦରେ ମାତିଛନ୍ତି। ପାଳନ ପୋଷଣ, ଶିଶୁର ପାଳନ ପୋଷଣ ଦାୟିତ୍ୱ ପିତାମାତାଙ୍କର। ପୁତ୍ର କଲ୍ଲୋଳ, ରତ୍ନାକର ଦସ୍ୟୁବୃତ୍ତି କରି ପୁତ୍ର କଲ୍ଲୋଳକୁ ପୋଷୁଥିଲେ। ପୁତ୍ର କଳତ୍ର, ରତ୍ନାକର ଦସ୍ୟୁବୃତ୍ତି କରି ପୁତ୍ର କଳତ୍ରଙ୍କୁ ପୋଷୁଥିଲେ। ପୁତ୍ରକନ୍ୟା, ପୁତ୍ରକନ୍ୟାଙ୍କ ଗହଣରେ ପିତାମାତା ଆନନ୍ଦରେ କାଳ କାଟନ୍ତି। ପୁଷ୍ପଫଳ, ପୂଜା ପାଇଁ ସେ ପୁଷ୍ପଫଳ ସଂଗ୍ରହ କରୁଛନ୍ତି। ପୂଜା ନୈବେଦ୍ୟ, ଠାକୁର ଘରେ ପୂଜା ନୈବେଦ୍ୟ ଥୁଆ ହୋଇଛି। ପୂଜା ପାର୍ବଣ, ପୂଜା ପାର୍ବଣ ବେଳେ ଜିନିଷପତ୍ରର ଦର ବୃଦ୍ଧି ହୁଏ। ଫଳମୂଳ, ସାବିତ୍ରୀ ବ୍ରତ ଦିନ ପୂଜାରେ ଫଳମୂଳ ଅର୍ପଣ କରାଯାଏ। ଫଳ ପୁଷ୍ପ, ଭଗବାନ ଫଳ ପୁଷ୍ପରେ ସନ୍ତୁଷ୍ଟ ହୁଅନ୍ତି ସେ ସଭକ୍ତିକ ଯଦି ସଭକ୍ତିକ ଦିଆଯାଏ। ବନଗିରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ବନ ପର୍ବତ, ଶ୍ରୀରାମ କାନ୍ଦି କାନ୍ଦି ସୀତାଙ୍କୁ ବନ ପର୍ବତରେ ଖୋଜିଲେ। ବନାରଣ୍ୟ, ବନାରଣ୍ୟ ହେତୁ ପାଗ ଶୀତଳ ରହେ। ବନ୍ଧୁବାନ୍ଧବ, ବନ୍ଧୁବାନ୍ଧବଙ୍କ ସହ ମିଳିମିଶି ଚଳ। ବଳ ବୟସ, ବଳ ବୟସ ଖସିଲେ ଜୀବନ ପିତା ଲାଗେ। ବସନଭୂଷଣ, ସେ ମହାର୍ଘ ବସନଭୂଷଣରେ ଅଳଙ୍କୃତ। ବିଦ୍ୟା ବୁଦ୍ଧି, ବିଦ୍ୟା ବିବେକ, ବିଦ୍ୟା ବୁଦ୍ଧି ନଥିଲେ ଧନ କି ହେବ? ବିନ୍ଦୁ ବିସର୍ଗ, ମୁଁ ତାଙ୍କ କଥାରେ ବିନ୍ଦୁ ବିସର୍ଗ ବୁଝିପାରିଲି ନାହିଁ। ବିଳାସ ବ୍ୟସନ, ରାଜା ବିଳାସ ବ୍ୟସନରେ ମଜ୍ଜ ରହିବାରୁ ମନ୍ତ୍ରୀମାନେ ପ୍ରଜାଙ୍କ ଉପରେ ଅତ୍ୟାଚାର ଚଲାଇଲେ। ବୁଦ୍ଧିଶୁଦ୍ଧି, ତାଙ୍କର ବୁଦ୍ଧିଶୁଦ୍ଧି ନାହିଁ, ତାକୁ ଯେତେ ବୁଝେଇଲେ କ'ଣ ହେବ? ବେଶଭୂଷା, ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଆଭିଜାତ୍ୟର ଲକ୍ଷଣ ନୁହେଁ। ବାଧାବିଘ୍ନ, ଉତ୍ତମ ଲୋକ ଅଧ୍ୟବସାୟ ଦ୍ୱାରା ବାଧାବିଘ୍ନ ଅତିକ୍ରମ କରନ୍ତି। ବୃକ୍ଷଲତା, ବୃକ୍ଷଲତା ପ୍ରାଣୀମାନଙ୍କର ଚିତ୍ର। ବ୍ୟାଘ୍ର ଭଲ୍ଲୁକ, ବ୍ୟାଘ୍ର ଭଲ୍ଲୁକ ଅରଣ୍ୟରେ ବାସ କରନ୍ତି। ଭୟକ୍ରାନ୍ତି, ଈଶ୍ୱର ବିଶ୍ୱାସୀ ଭୟଭ୍ରାନ୍ତି ନଥାଏ। ଭୟଭ୍ରାନ୍ତି, ଈଶ୍ୱର ବିଶ୍ୱାସୀର ଭୟଭ୍ରାନ୍ତି ନଥାଏ। ଭରଣ ପୋଷଣ, କମଳ କୁମାରର ପିତା ଅକାଳରେ ମରିଯିବାରୁ ପିତୃବ୍ୟ ତାର ଭରଣ ପୋଷଣ ଦାୟିତ୍ୱ ବହନ କଲେ। ଭାବଲାଭ, ସେ ପରର ଭାବଲାଭରେ ମୁଣ୍ଡ ପୂରାନ୍ତି ନାହିଁ। ଭୂମିବୃତ୍ତି, ପିତାମହ ଆମ ପାଇଁ ଯଥେଷ୍ଟ ଭୂମିବୃତ୍ତି ଛାଡ଼ି ଯାଇଛନ୍ତି। ଭୋଜନ ଶୟନ, ତାର ଭୋଜନ ଶୟନରେ ମନ ନାହିଁ, କେବଳ ଖେଳରେ ମନ। ମଣିକାଞ୍ଚନ, ଦୁଇ ବନ୍ଧୁଙ୍କ ମଧ୍ୟରେ ମଣିକାଞ୍ଚନ ସଂଯୋଗ। ମଣିମୁକ୍ତା, ପ୍ରଭୁ ମୋ ମଣିମୁକ୍ତା ଦରକାର ନାହିଁ, ଦରକାର ଏକନିଷ୍ଠ ଭକ୍ତି। ମରୁକାନ୍ତାର, ସେ ବିରହ ଯନ୍ତ୍ରଣାରେ କାତର ହୋଇ ମରୁକାନ୍ତାର ବୁଲିବାରେ ଲାଗିଲେ। ମରୁପର୍ବତ, ସେ ଅଞ୍ଚଳଟି ମରୁପର୍ବତ ଶୂନ୍ୟ। ମତିଗତି, ତାଙ୍କର ମତିଗତି ବୁଝିବା କଷ୍ଟକର। ମାୟା ମମତା, ସେ ବଡ଼ ସ୍ୱାର୍ଥପର, ତାର କାହାରି ପ୍ରତି ମାୟା ମମତା ନାହିଁ। ମୁକ୍ତା ପ୍ରବାଳ, ରାଜାଙ୍କର ମୁକୁଟଟି ମୁକ୍ତା ପ୍ରବାଳ ଖଚିତ। ମୁନି ଋଷି, ଅରଣ୍ୟରେ ମୁନି ଋଷିମାନେ ବାସ କରନ୍ତି। ମୋତିମାଣିକ୍ୟ, ମୋତିମାଣିକ୍ୟଠାରୁ ବିଦ୍ୟା ଉତ୍କୃଷ୍ଟତର ଧନ୍ୟ। ଯାନବାହନ, ଏହି ରାସ୍ତାରେ ଯାନବାହନ ଅସମ୍ଭବ ଭିଡ଼। ଯାନ ଆସନ, ସେ କରଜ ଶୁଝି ନପାରିବାରୁ ତାଙ୍କର ଯାନ ଆସନ ନିଲାମ ହୋଇଗଲା। ଯୁକ୍ତିତର୍କ, ଅଯଥା ଯୁକ୍ତିତର୍କ କର ନାହିଁ। ଯୁଦ୍ଧ ବିଗ୍ରହ, ଯୁଦ୍ଧ ବିଗ୍ରହ ଦ୍ୱାରା ଦେଶ ନଷ୍ଟ ହୋଇଯାଏ। ରକ୍ତ ମାଂସ, ଏ ଶରୀର ରକ୍ତ ମାଂସରେ ଗଢ଼ା। ରଙ୍ଗରସ, ସେ କେତେ ରଙ୍ଗରସେ ଯିବା ମାତିରେ ସଜନୀ। ରାଗ ରାଗିଣୀ, ତାଙ୍କର ବିଭିନ୍ନ ରାଗ ରାଗିଣୀରେ ଦକ୍ଷତା ଅଛି। ରୀତିନୀତି, ଆର୍ଯ୍ୟମାନଙ୍କଠାରୁ ଆର୍ଯ୍ୟମାନଙ୍କର ରୀତିନୀତି ଭିନ୍ନ। ରୋଗଶୋକ, ସଂସାର ରୋଗଶୋକରେ ଭରା ବୋଲି ବିଚାରି ବୁଦ୍ଧି ସଂସାର ତ୍ୟାଗ କଲେ। ଲାଳନ ପାଳନ, ସନ୍ତାନଙ୍କୁ ଉପଯୁକ୍ତ ଭାବରେ ଲାଳନ ପାଳନ କର। ଲତାପୁଷ୍ପ, ଉଦ୍ୟାନଟି ଲତାପୁଷ୍ପରେ ସୁଶୋଭିତ। ଲଜ୍ଜା ସରମ, ତାର ଲଜ୍ଜା ସରମ ନାହିଁ, ସେ ସଭା ଭିତରେ ହେଁ ହେଁ ହୋଇ ହସୁଛି। ଶିକ୍ଷା ଦୀକ୍ଷା, ଶିକ୍ଷା ଦୀକ୍ଷା ବିନା ବ୍ୟକ୍ତି ସୁନାଗରିକ ହୋଇପାରିବ ନାହିଁ। ଶ୍ୱାନ ଶୃଗାଳ, ଶ୍ମଶାନ ଶ୍ୱାନ ଶୃଗାଳଙ୍କର ବିଚରଣ ସ୍ଥଳୀ। ଶ୍ରଦ୍ଧା ଭକ୍ତି, ଶ୍ରଦ୍ଧା ସମ୍ମାନ, ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବା ଶ୍ରଦ୍ଧା ସମ୍ମାନ ରଖ। ଶ୍ରଦ୍ଧା ସ୍ନେହ, ଲଘୁଜନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଦେଖାଅ।
ସଖା ସହୋଦର, ସଖା ସହୋଦରଙ୍କ ସହ ମିଳିମିଶି ଚଳ। ସାଧୁ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀଙ୍କୁ ଆଦର କର। ସାଧୁ ସନ୍ଥ, ସାଧୁସନ୍ଥ ହିଁ ଧର୍ମର ରକ୍ଷାକର୍ତ୍ତା। ସଞ୍ଜୁ କବଚ, ଅଭିମନ୍ୟୁ ସଞ୍ଜୁ କବଚ ପିନ୍ଧି ଯୁଦ୍ଧକୁ ବାହାରିଲେ। ସାହିତ୍ୟ ସଂସ୍କୃତି, ଦିନକୁ ଦିନ ସାହିତ୍ୟ ସଂସ୍କୃତିର ଆଦର ବଢ଼ୁଛି। ସୂର୍ଯ୍ୟଚନ୍ଦ୍ର, ରାବଣ ଗର୍ବରେ ସୂର୍ଯ୍ୟଚନ୍ଦ୍ର ମାନୁ ନଥିଲା। ସେବା ଶୁଶ୍ରୂଷା, ନାରୀମାନେ ସେବା ଶୁଶ୍ରୂଷା ଦ୍ୱାରା ପୁରୁଷର ମନକୁ ଜୟ କରନ୍ତି। ସୈନ୍ୟ ସାମନ୍ତ, ରାଜା ସୈନ୍ୟ ସାମନ୍ତଙ୍କ ଗହଣରେ ଆସୁଛନ୍ତି। ସ୍ଥାନ କାଳ, ସ୍ଥାନ କାଳ ବିଚାରି ଯଥୋଚିତ ବ୍ୟବହାର କର। ସ୍ଥାନ କାଳ ପାତ୍ର, ଦେଶ କାଳ ପାତ୍ର। ସ୍ଥାନ କାଳ ପାତ୍ରର ଜ୍ଞାନ ନଥିଲେ ବ୍ୟକ୍ତି ଆଦରଣୀୟ ହୁଏ ନାହିଁ। ସ୍ନାନ ଭୋଜନ, ତାଙ୍କର ସ୍ନାନ ଭୋଜନ ସମାପ୍ତ। ସ୍ନେହ କରୁଣା, ତାଙ୍କ ହୃଦୟ ସ୍ନେହ କରୁଣାରେ ଭରା। ସ୍ନେହ କରୁଣା ଭକ୍ତି, ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତ ଅନ୍ତରରେ ତାମରସ। ସ୍ନେହ ଶ୍ରଦ୍ଧା, ପତ୍ନୀଠାରେ ପତି ସ୍ନେହ ଶ୍ରଦ୍ଧା ଥାଏ। ସ୍ନେହ ସୌହାର୍ଦ୍ଦ୍ୟ, ଦୁଇ ବନ୍ଧୁଙ୍କ ମଧ୍ୟରେ ନିବିଡ଼ ସ୍ନେହ ସୌହାର୍ଦ୍ଦ୍ୟ ବିଦ୍ୟମାନ। ହସ କୌତୁକ, ଛାତ୍ରମାନେ ସେଠାରେ ହସ କୌତୁକରେ ମାତିଛନ୍ତି। ହସ୍ତପଦ, ହସ୍ତପଦ ପ୍ରକ୍ଷାଳନ କରି ମନ୍ଦିରକୁ ଯାଅ। ହାସ ପରିହାସ ବା ଥଟ୍ଟା ତାମସା, ହାସ ପରିହାସକୁ ଗୁରୁତର ମନେ କର ନାହିଁ। ହୀରା ନୀଳା, ହାଇଦ୍ରାବାଦର ନିଜାମଙ୍କର ପ୍ରଚୁର ହୀରାନୀଳା ଥିଲା। ହିଂସା କ୍ରୋଧ, ହିଂସା କ୍ରୋଧ ପରିହାର କଲେ ଜୀବନରେ ଶାନ୍ତି ମିଳେ। କ୍ଷୟକ୍ଷତି, ମହାବାତ୍ୟାର କ୍ଷୟକ୍ଷତି କଳନା କରିବା ସମ୍ଭବ ନୁହେଁ। ଖ। ଅଣ୍ଡା ବଚ, ସେ ଅଣ୍ଡା ବଚା ଧରି ବାଲିଯାତ୍ରା ଯାଇଛନ୍ତି। ଅଣ୍ଡା ବଚା, ସେ ଅଣ୍ଡା ବଚା ଧରି ବାଲିଯାତ୍ରା ଯାଇଛନ୍ତି। ଆଇନ କାନୁନ, ସମସ୍ତେ ଆଇନ କାନୁନ ମାନି ଚଳିବା ଉଚିତ। ଆଖି କାନ, ବିରାଡ଼ି ଆଖି କାନ ଛୁଇଁ ଶାଗୁଣାକୁ କହିଲା, ମୁଁ ଆଇଁଷ ଖାଏ ନାହିଁ। କଡ଼ାକ୍ରାନ୍ତି, ସେ ମୋର ଯେଉଁ ଉପକାର କରିଛନ୍ତି, ମୁଁ କଡ଼ାକ୍ରାନ୍ତି କରି ତାହା ପରିଶୋଧ କରିବି। କଳିକଜିଆ, ଦୁଇ ପଡ଼ୋଶୀ ପ୍ରତିଦିନ କଳିକଜିଆ କରୁଛନ୍ତି। କବାଟ ଝରକା, ଘର ତିଆରି ସରିଲାଣି, କବାଟ ଝରକା ଲାଗିନାହିଁ। କାଳି କଲମ, କାଳି କଲମ କିଣି ଆଣିବା ସହଜ, କିନ୍ତୁ ଲେଖିବା କଷ୍ଟ। କୁଣିଆ ମୈତ୍ର, ଆଜି ଆମ ଘରକୁ କୁଣିଆ ମୈତ୍ର ଆସିଛନ୍ତି, ମୁଁ ଖୋଲିବାକୁ ଯାଇପାରିବି ନାହିଁ। କୋର୍ଟ କଚେରୀ, ଖରାଦିନେ କୋର୍ଟ କଚେରୀ ସକାଳୁଆ ହୁଏ। କୁଲି ମଜୁରିଆ, କୁଲି ମଜୁରିଆମାନେ ନଈକୂଳରେ ପଲା ମାରି ରହୁଛନ୍ତି। କଂସା ବାସନ, ଆମର କଂସା ବାସନ ସିନ୍ଦୁକରେ ସାଇତା ହୋଇ ରହିଛି। କୂଅ ପୋଖରୀ, ବର୍ଷା ଅଭାବରୁ କୂଅ ପୋଖରୀ ଶୁଖିଗଲା। ଖିଆପିଆ, ସେ ଖିଆପିଆ ସାରି ଅଫିସ ଯିବେ। ଖେଳକୁଦ, ବାବୁନି ଖେଳକୁଦରେ ଦିନ କଟାଉଛି। ଖେଳ କସରତ, ଖେଳ କସରତ ଦ୍ୱାରା ଶରୀର ବଳିଷ୍ଠ ହୁଏ। ଗଛଲତା, ବଗିଚାରେ ଗଛଲତାର ଯତ୍ନ ନିଅ। ଗାଡ଼ି ଘୋଡ଼ା, ସହରରେ ବହୁ ଗାଡ଼ି ଘୋଡ଼ା ଦେଖିବାକୁ ମିଳେ। ଗାଡ଼ି ମଟର, ଏ ରାସ୍ତାରେ ସବୁବେଳେ ଗାଡ଼ି ମଟର ଯାଆସ କରେ। ଗାଉଣା ବାଜଣା, ଗାଉଣା ବାଜଣାରେ ଘର କମ୍ପୁଛି। ଗାଧୁଆ ପାଧୁଆ, ଦିନ 12ଟା ବାଜିଲାଣି, ତୁମେ ଗାଧୁଆ ପାଧୁଆ କରିବ କେତେବେଳେ? ଗାଲ ମୁହଁ, ଖରାରେ ତାର ଗାଲ ମୁହଁ ନାଲି ପଡ଼ିଗଲାଣି। ଗୁଣି ଗାରୁଡ଼ି, ସମସ୍ତେ ଗୁଣି ଗାରୁଡ଼ିରେ ବିଶ୍ୱାସ କରନ୍ତି ନାହିଁ। ଚୁଡ଼ା ଚାଉଳ, ସେ ଚୁଡ଼ା ଚାଉଳ ବସ୍ତାନିରେ ବାନ୍ଧି ତୀର୍ଥଯାତ୍ରାରେ ଗଲେ। ଚଲାବୁଲା, ସେ ବଡ଼ ଦୁର୍ବଳ ହୋଇଥିବାରୁ ଚଲାବୁଲା କରିପାରୁ ନାହାନ୍ତି। ଚାକର ପୂଜାରୀ, ଘରେ ଚାକର ପୂଜାରୀ ଥିଲେ ମଧ୍ୟ କମଳାଦେବୀ ନିଜ ହାତରେ ରୋଷେଇ କରନ୍ତି। ଚକଡ଼କେଇତ, ଚୋର ତସ୍କର, ଚକଡ଼କେଇତଙ୍କ ଉତ୍ପାତ ଯୋଗୁଁ ଗାଁ ଲୋକେ ଅତିଷ୍ଠ ହେଲେଣି। ଚାଲିଚଳନ, ବୋହୂଟିର ଚାଲିଚଳନ ଭଲ। ଛୋଟା କେମ୍ପା, ଛୋଟା କେମ୍ପାମାନେ ରାସ୍ତା କଡ଼ରେ ବସି ଭିକ ମାଗୁଛନ୍ତି। ଜୋତା ଚପଲ, ମନ୍ଦିର ଭିତରେ ଜୋତା ଚପଲ ରଖ। ଜୀବଜନ୍ତୁ, ଚିଡ଼ିଆଖାନାରେ ନାନା ଜାତିର ଜୀବଜନ୍ତୁ ଥାଆନ୍ତି। ଟଙ୍କା ପଇସା, ମୋ ପାଖରେ କିଛି ଟଙ୍କା ପଇସା ନାହିଁ। ଡାଳପତ୍ର, ମାଙ୍କଡ଼ମାନେ ସଜନା ଗଛର ଡାଳପତ୍ର ଛିଣ୍ଡାଇ ପକାଇଛନ୍ତି। ଡାଲି ତରକାରୀ, ଭାତ ସହ ଡାଲି ତରକାରୀ ଆମର ନିତ୍ୟ ଖାଦ୍ୟ। ଡିବି ଲଣ୍ଠନ, ବିଜୁଳି ଚାଲିଗଲେ ଡିବି ଲଣ୍ଠନ ଖୋଜା ପଡ଼େ। ଡାଲି ଚାଉଳ, ସାହୁବାବୁଙ୍କର ଡାଲି ଚାଉଳ ଦୋକାନରେ ବହୁତ ଭିଡ଼। ତେଲ ହଳଦୀ, ଶୁଭ କାର୍ଯ୍ୟରେ ବନ୍ଧୁବାନ୍ଧବଙ୍କ ଘରକୁ ତେଲ ହଳଦୀ ଯିବାର ବିଧି ଅଛି। ଥଟ୍ଟା ତାମସା, ଥଟ୍ଟା ତାମସାକୁ ଗୁରୁତର ଭାବରେ ନେଲେ ବିପଦ। ଦିଅଁ ଦେଉଳ, ଦିଅଁ ଦେଉଳ ଭକ୍ତମାନଙ୍କର ଆଶ୍ରୟସ୍ଥଳ। ଦିଅଁ ଦେବତା, ସେ ପୁଅର ଆରୋଗ୍ୟ କାମନା କରି ବହୁ ଦିଅଁ ଦେବତା ପୂଜା କରୁଛନ୍ତି। ଦେଖା ଚାହାଁ, ଝିଅର ଦେଖା ଚାହାଁ ସରିଲାଣି, ଏଥର ବାହାଘର ଦିନ ସ୍ଥିର ହେବ। ଦୁଧ ଘିଅ, ଦୁଧ ଦହି ଘିଅ ମହୁ। ଦେଶକୁ ଦୁଧ ଘିଅରେ ଭସାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହଜ, କିନ୍ତୁ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଦୁଃଖୀ ରଙ୍କୀ, ଦୁଃଖୀ ରଙ୍କୀଙ୍କୁ ଦୟା କର। ଦେଖା ସାକ୍ଷାତ, ମୁଁ ବହୁ ସମୟ ଅପେକ୍ଷା କଲି, କିନ୍ତୁ ତାଙ୍କ ସହ ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଦାନା ପାଣି, କାହାର ଦାନା ପାଣି ମାରିବା ଅନୁଚିତ। ଧନ ଦୌଲତ, ଭାରତର ଧନ ଦୌଲତ ବିଦେଶୀମାନଙ୍କର ଈର୍ଷାର କାରଣ ହୋଇଥିଲା। ଧାନ ଚାଉଳ, ତାଙ୍କ ଅମାରରେ ଧାନ ଚାଉଳ ଭର୍ତ୍ତି, କିନ୍ତୁ ଗରିବକୁ ମୁଠେ ଦିଅନ୍ତି ନାହିଁ। ନାଟ ତାମସା, ଗୋବିନ୍ଦ ସବୁବେଳେ ନାଚ ତାମସାରେ ମାତିଛନ୍ତି। ନାଁ ଗାଁ, ତୋର ନାଁ ଗାଁ ଜଣା ନାହିଁ, ସେ କୋଉଠିକାର ଲୋକ? ନାଚକୁଦ, ନାଚକୁଦ କର, ଖେଳ କସରତ କର, ପାଠ ବି ପଢ଼। ନିଆଁ ପାଣି, କଣ୍ଡୁରୀ ଚୋରି କରିବାରୁ ଗାଁରେ ତାକୁ ନିଆଁ ପାଣି ବାସନ୍ଦ କରାଯାଇଛି।
ନଈନାଳ। ବର୍ଷା ଅଭାବରୁ ନଈନାଳ ଶୁଖିଗଲାଣି। ନିଆଁ ଧୂଆଁ। ରୋଷେଇରେ ନିଆଁ ଧୂଆଁ ନାହିଁ। ଏଣେ ଲୋକେ ଖାଇବାକୁ ହାଜର। ନାମଗନ୍ଧ। କାମର ନାମଗନ୍ଧ ନାହିଁ। କଥା 12 କାହାଣ 24 ପଣ। ପେଡ଼ି ପେଟରା। ସେ ପେଡ଼ି ପଟରା ବାନ୍ଧି ସହରକୁ ମଫସଲକୁ ପଳାଇଗଲା। ପ୍ରଜାପାଟକ। ରାଜା ପ୍ରଜାପାଟକଙ୍କ ଦୁଃଖ ଶୁଣିବା ଉଚିତ। ବାଡ଼ି ବଗିଚା। ସେ ସବୁବେଳେ ବାଡ଼ି ବଗିଚାରେ କାମରେ ବ୍ୟସ୍ତ ଅଛନ୍ତି। ବାଟଘାଟ। ଡକୈତିଙ୍କ ଉପଦ୍ରବ ହେତୁ ବାଟଘାଟ ପଡ଼ିଗଲାଣି। ବିଲବାଡ଼ି। ଜଗୁଆ ତାଙ୍କର ବିଲବାଡ଼ି ଦେଖାଶୁଣା କରେ। ବାକ୍‌ବିତଣ୍ଡା। ଅଯଥା ବାକ୍‌ବିତଣ୍ଡାରେ ମାତ ନାହିଁ। ବୋହୂ ଭୁଆସୁଣୀ। ପାଚେରୀଟା ଉଞ୍ଚା କରିଦିଅ, ନ ହେଲେ ଘରର ବୋହୂ ଭୁଆସୁଣୀଙ୍କ ଉପରେ ପଦା ଲୋକଙ୍କର ନଜର ପକାଇବେ। ଭାଟ ଭିକାରୀ। ଯାତ୍ରା ବାଟରେ ଭାଟ ଭିକାରୀ ଜମା ହୋଇଛନ୍ତି। ଭୋଜିଭାତ। ତାଙ୍କ ଘରେ ଆଜି ଭୋଜିଭାତ ହେବ, ତୁମେ ଯିବଟି? ଭିଡ଼ା ଓଟରା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଖୁବ୍ ଭିଡ଼ା ଓଟରା ଚାଲିଛି। ମଉଜ ମଜଲିସ। ତାଙ୍କ ପୁଅ ସବୁବେଳେ ମଉଜ ମଜଲିସରେ ମାତୁଥିବାରୁ ସେ ଦୁଃଖିତ। ମଠ ମନ୍ଦିର। ମଠ ମନ୍ଦିର ଆମ ସଭ୍ୟତାର କୀର୍ତ୍ତି। ମାରପିଟ। ଦୁଇ ଗାଁର ଲୋକ ମଧ୍ୟରେ ନାଲି ପାଣିକୁ ନେଇ ମାରପିଟ ଲାଗିଛି। ମାଟିଗଡ଼ି। ସନ୍ନ୍ୟାସୀଙ୍କ ପାଇଁ ହୀରା ନୀଳା ମାଟିଗଡ଼ି ସଙ୍ଗେ ସମାନ। ମୋତିମାଣିକ। ଯାହାର ହୀରା ନୀଳାରେ ଲୋଭ ନାହିଁ, ତା'ର ମୋତିମାଣିକରେ କ'ଣ ହେବ? ମାନମହତ। ପୁଅ ଫାଜିଲ ହୋଇ ବାପାଙ୍କର ମାନମହତ ତଳେ ପକାଇଦେଲା। ରନ୍ଧାବଢ଼ା। ମା ରନ୍ଧାବଢ଼ାରେ ବ୍ୟସ୍ତ ଅଛନ୍ତି। ରଙ୍ଗଢଙ୍ଗ। ବାସନ୍ତୀର ରଙ୍ଗଢଙ୍ଗ ମୋତେ ଭଲ ଲାଗୁନାହିଁ। ଲାଜସରମ। ଚୋରର ଲାଜସରମ ନ ଥାଏ। ଲିପାପୋଛା। ଝିଅର ବାହାଘର ପାଇଁ ଘରେ ଲିପାପୋଛା ଚାଲିଛି। ଲୁଗା ଜମା। ଦଶହରାରେ ପରିବାର ଲୋକ ସମସ୍ତଙ୍କ ପାଇଁ ନୂଆ ଲୁଗା ଜମା ହୁଏ। ଲେଖାପଢ଼ା। ଲେଖାପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଶଙ୍ଖ ମହୁରୀ। ଶଙ୍ଖ ମହୁରୀ ବାଜିଲାଣି, ହୁଳହୁଳି ପଡ଼ିଲାଣି, ବାହାଘର ଆରମ୍ଭ ହେଲାଣି। ଶାଗ ମୁଗ। ଘରେ ଶାଗ ମୁଗ ଯାହା ଅଛି, ସେଥିରେ ଦୁଇ ପ୍ରାଣୀ କୁଟୁମ୍ବ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। ଶୁଆଶାରୀ। ଖେଳା ଖେଳା କର ହେ ପଢ଼ାଶାରୀ, ଦେଖିବ ଆସ ଶୁଆଶାରୀ। ସପ ମଶାଣି। ଆମର ସପ ମଶାଣିଙ୍କ ଉଇ ଚରିଗଲେ। ସାହା ସଙ୍ଗୀତ, ସାହା ସଙ୍ଗାତ। ସହି ସଙ୍ଗାତ, ସହି ସଙ୍ଗାତ। ସହି ସଙ୍ଗାତ ଗହଣରେ ମନର ଦୁଃଖ ଦୂର ହୋଇଯାଏ। ସ୍କୁଲ କଲେଜ। ଏବେ ଭଲ ସ୍କୁଲ କଲେଜରେ ସ୍ଥାନ ଦୁର୍ଲଭ ହେଲାଣି। ସୁନା ରୂପା। ସୁନା ରୂପାର ମୂଲ୍ୟ ଦିନକୁ ଦିନ ବଢ଼ୁଛି। ସାଇ ପଡ଼ିଶା। ସେ ସାଇ ପଡ଼ିଶାଙ୍କୁ ନିମନ୍ତ୍ରଣ କରିଛନ୍ତି। ହାଣ୍ଡି ମାଠିଆ। ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ହାଣ୍ଡି ମାଠିଆ ଦୁଆରରେ ଗଡ଼ୁଛି। ହାଟ ବାଟ। ସେ ହାଟ ବାଟରେ ଯାହାକୁ ଦେଖନ୍ତି ହସି ଦିଅନ୍ତି। ହୁଦା ପଗଡ଼ି। ତାଙ୍କର ହୁଦା ପଗଡ଼ି ଖୋଜା ଚାଲିଛି, ମିଳିଲେ ତ ବେଶଭୂଷା ହେବ। ଏଣେ ବେଳା ଗଡ଼ିଯାଉଛି। ହାତୀ ଘୋଡ଼ା। କିଏ ହାତୀ ଘୋଡ଼ା ଚଢ଼ି ଖୁସି, କିଏ ହାତୀ ଘୋଡ଼ା ଛବି ଦେଖି ଖୁସି। ହାଟ ବଜାର। ହାଟ ବଜାରରେ ତାଙ୍କର କାର୍ଯ୍ୟକଳାପ ଚର୍ଚ୍ଚା ଚାଲିଛି। ପ୍ରାୟ ବିପରୀତାର୍ଥ ବିଶେଷ୍ୟ ପଦଯୋଗ ଗଠିତ ଯୁଗ୍ମ ଶବ୍ଦ। ଅଶ୍ରୁହ୍ରାସ। ବହୁଦିନ ପରେ ହଜିଲା ଧନକୁ ଫେରିପାଇ ତାଙ୍କ ମନରେ ଅଶ୍ରୁହ୍ରାସରେ ଉଦ୍ବେଳିତ ହେଲା। ଆକାଶ ପାତାଳ। ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଥିଲା। ଆଗ ପଛ। ଆଗ ପଛ ବିଚାର କରି କାମ କର। ଆଦାନ ପ୍ରଦାନ। ସମ୍ମିଳନୀରେ ଭାବର ଆଦାନ ପ୍ରଦାନ ହେଲା। ଆଲୋକ ଅନ୍ଧାର। ଆଲୁଅ ଅନ୍ଧାର, ଅନ୍ଧାର ଆଲୁଅ। ଅନ୍ଧ ଲୋକ ପାଇଁ ଆଲୋକ ଅନ୍ଧାର ସବୁ ସମାନ। ଉତ୍ଥାନ ପତନ। ସମସ୍ତଙ୍କର ଭାଗ୍ୟରେ ଉତ୍ଥାନ ପତନ ଲାଗି ରହିଥାଏ। ଉତ୍ତର ପ୍ରତ୍ୟୁତ୍ତର। ଏପରି ଉତ୍ତର ପ୍ରତ୍ୟୁତ୍ତର କି ଲାଭ? ସମସ୍ତେ ଏଠି ମିଳିମିଶି ରୁହ। ଏପାଖ ସେପାଖ, ଏପଟ ସେପଟ। ସେ ଘରସାରା ଖାଲି ଏପାଖ ସେପାଖ ହେଉଛନ୍ତି। କିଣା ବିକା, ବିକା କିଣା। ହାଟରେ କିଣାବିକା ଚାଲିଛି। ଖରା ବରଷା। ଚାଷୀ ଖରା ବରଷା ସହି ଚାଷ କରେ। ଗୁଣ ଦୋଷ। ସମାଲୋଚକମାନେ ଗୁଣଦୋଷ ବିଚାର କରନ୍ତି। ଗତାଗତ। ବନପଥରେ ଗତାଗତ ବନ୍ଦ କରିଦିଆଯାଇଛି। ଗୁରୁ ଶିଷ୍ୟ। ଗୁରୁ ଶିଷ୍ୟ ଏକାଠି ବିଦ୍ୟାଳୟକୁ ଯାଉଛନ୍ତି। ଜନ୍ମ ମରଣ। ଜୀବନ ମରଣ, ଜନ୍ମ ମୃତ୍ୟୁ, ଜୀଇଁବା ମରିବା। ଜନ୍ମ ମରଣ ବିଧାତାଙ୍କର ଅଧୀନ। ଜରା ଯୌବନ। ପ୍ରତ୍ୟେକଙ୍କୁ ଜରା ଯୌବନ ଭୋଗିବାକୁ ପଡ଼ିବ। ଜୟାଜୟ। ଜୟ ପରାଜୟ। ପ୍ରକୃତ ବୀର ଜୟା ପରାଜୟକୁ ସମ୍ମାନ ଜ୍ଞାନ କରେ। ଜଳ ସ୍ଥଳ। ଜଳ ସ୍ଥଳ ସର୍ବତ୍ର ଜୀବଗଣ ବାସ କରନ୍ତି। ଜାତି ଅଜାତି। ଆଜିକାଲି ଜାତି ଅଜାତି ବାରଣ ଆଉ ନାହିଁ। ଥଣ୍ଡା ଗରମ। ସେ ସରବତ ପିଇଲେ, ପୁଣି ଚାହା ଖାଇଲେ। ଏକାଠି ଥଣ୍ଡା ଗରମ ଖାଇବା ଭଲ ନୁହେଁ। ଦିନ ରଜନୀ। ଦିବା ରାତ୍ର, ଦିନ ରାତ୍ରି। ସେ ଦିବସ ରଜନୀ ଈଶ୍ୱରଙ୍କର ନାମ ନିଅନ୍ତି। ଦିଆ ନିଆ। ସେ ଦୁହିଁଙ୍କ ମଧ୍ୟରେ କେବଳ ଦିଆ ନିଆର ସମ୍ପର୍କ, ତାକୁ କ'ଣ ବନ୍ଧୁତା କହିହେବ? ଦେଣ ନେଣ। ବ୍ୟବସାୟରେ ଦେଣନେଣ କରି ନ ଜାଣିଲେ କ୍ଷତି ସହିବାକୁ ହୁଏ। ଦେବଦାନବ। ଦେବଦାନବ ସମସ୍ତେ ମହର୍ଷି ନାରଦଙ୍କୁ ସମ୍ମାନ କରନ୍ତି। ଦେଶ ବିଦେଶ। ସେ ଦେଶ ବିଦେଶରେ ନାଁ କରିଛନ୍ତି। ଧର୍ମ ଅଧର୍ମ। ସ୍ୱାର୍ଥାନ୍ଧ ବ୍ୟକ୍ତି ଧର୍ମ ଅଧର୍ମ ମଧ୍ୟରେ ପାର୍ଥକ୍ୟ ବୁଝେ ନାହିଁ। ପାପ ପୁଣ୍ୟ।
ପାପ ପୁଣ୍ୟ ମଧ୍ୟରେ ପ୍ରଭେଦ ନିରୂପଣ ଶକ୍ତି ହିଁ ବିବେକ। ବାଲ୍ୟ ବାର୍ଦ୍ଧକ୍ୟ। ବାଲ୍ୟ ବାର୍ଦ୍ଧକ୍ୟ ଉଭୟ ଅବସ୍ଥାରେ ସେ ଏକାଭଳି ଚଳଚଞ୍ଚଳ ଅଛନ୍ତି। ବାଲ୍ୟ ଯୌବନ। ବାଲ୍ୟ ଯୌବନ ପ୍ରତ୍ୟେକଙ୍କ ଜୀବନର ସୁଖମୟ ସମୟ। ବସା ଉଠା। ପ୍ରଫୁଲ୍ଲବାବୁ ଆମ ଘରେ ବସାଉଠା କରନ୍ତି। ବ୍ରାହ୍ମଣ ଚଣ୍ଡାଳ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଚଣ୍ଡାଳ ଏକତ୍ର ମହାପ୍ରସାଦ ସେବନ କରନ୍ତି। ବାଘ ଛେଳି। ଋଷିଙ୍କ ମହିମାରେ ବାଘ ଛେଳିର ତୁଠରୁ ପାଣି ପିଉଛନ୍ତି। ବାପା ମା। ବାପା ମାଙ୍କ ତ୍ୟାଗରେ ଶିଶୁ ଉନ୍ନତି କରେ। ମାନ ଅପମାନ। ସ୍ଥିତପ୍ରଜ୍ଞ ମାନ ଅପମାନ ସମାନ ରହନ୍ତି। ଯା ଆସ। ଯିବା ଆସିବା। ଆମ ଗାଁ ଦାଣ୍ଡରେ ସବୁବେଳେ ଲୋକ ଯା ଆସ କରନ୍ତି। ରାଜା ପ୍ରଜା। ନ୍ୟାୟ ନିକଟରେ ରାଜା ପ୍ରଜା ସମାନ। ରୌଦ୍ର ଛାୟା। ବାଟୋଇକୁ ରୌଦ୍ର ଛାୟା ମଧ୍ୟରେ ଯିବାକୁ ପଡ଼ିଥାଏ। ଲାଭାଲାଭ। ଲାଭ ଲୋକସାନ, ଲାଭ କ୍ଷତି। ଲାଭାଲାଭରେ ନିର୍ବିକାର ରହିବା ବ୍ୟକ୍ତିର ସନ୍ନ୍ୟାସୀ ପଦବାଚ୍ୟ। ଶୀତ ବସନ୍ତ। ପାର୍ବତୀ ଶୀତ ବସନ୍ତକୁ ସମଜ୍ଞାନ କରି ତପସ୍ୟାରେ ପ୍ରବୃତ୍ତ ହୋଇଥିଲେ। ସନ୍ଧି ବିଗ୍ରହ। ମନ୍ତ୍ରୀମାନେ ରାଜାଙ୍କୁ ସନ୍ଧି ବିଗ୍ରହ ବିଷୟରେ ପରାମର୍ଶ ଦିଅନ୍ତି। ସୁଖ ଦୁଃଖ। ସଂସାର ତ୍ୟାଗୀ ପାଇଁ ସୁଖ ଦୁଃଖ ସବୁ ସମାନ। ସଞ୍ଜ ସକାଳ। ସେ ସଞ୍ଜ ସକାଳ ବିଷ୍ଣୁ ମନ୍ତ୍ର ଜପ କରନ୍ତି। ସୁହାସ ଲତକ। ଜୀବନଟା ସୁହାସ ଲତକ ଭରା। ସ୍ୱର୍ଗ ମର୍ତ୍ତ୍ୟ। ସ୍ୱର୍ଗ ମର୍ତ୍ତ୍ୟରେ ହରିଶ୍ଚନ୍ଦ୍ର କୀର୍ତ୍ତି ବିସ୍ତୃତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ବିଷ୍ଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଲୋକର ଅଧିପତି। ସ୍ୱର୍ଗ ନର୍କ। ବ୍ରହ୍ମଜ୍ଞ ପାଇଁ ସ୍ୱର୍ଗ ନର୍କ ସମାନ। ହର୍ଷ ବିଷାଦ। ଧୀର ପାଇଁ ହର୍ଷ ବିଷାଦ ସମସ୍ୱରୂପ। ହସ କାନ୍ଦ। ଦାନ୍ତୁରୀର ହସ କାନ୍ଦ ସମାନ। ହାଡ଼ି ବ୍ରାହ୍ମଣ। ମହାପ୍ରସାଦ ସେବନ ବେଳେ ହାଡ଼ି ବ୍ରାହ୍ମଣ ଏକାଠି ଖାଆନ୍ତି। ହାତଗୋଡ଼। ଯନ୍ତ୍ରଣାରେ ମୋର ହାତଗୋଡ଼ ଚଲୁନାହିଁ। ହାନିଲାଭ। ହାନିଲାଭ ପାଇଁ ପ୍ରସ୍ତୁତ ହୋଇ ବ୍ୟବସାୟରେ ପଶିବା ଉଚିତ। ବିପରୀତ ଲିଙ୍ଗବୋଧକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଛାତ୍ର ଛାତ୍ରୀ। ଏ ଶ୍ରେଣୀରେ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ପାଠକ ପାଠିକା। ପାଠାଗାରରେ ବହୁ ପାଠକ ପାଠିକା ପଠନରତ ଅଛନ୍ତି। ବଗ ବଗୁଲି। ବଗୁଲା ବଗୁଲି। ତୁମେ ଦୁଇଟା କ'ଣ ବଗୁଲା ବଗୁଲି ପରି ବସିଛ? ଅଜା ନାତି ଓ ନାତୁଣୀ ବୋହୂକୁ କହିଲେ। ବରକନ୍ୟା। ବିଭାଘର ସରିଲାଣି, ବରକନ୍ୟା ବିଦା ହୋଇ ନାହାନ୍ତି। ବାଳକ ବାଳିକା। ଏବେ ବାଳକ ବାଳିକା ଏକାଠି ପାଠ ପଢ଼ୁଛନ୍ତି। ଭିକାରୀ ଭିକାରୁଣୀ। ମେଳା ମହୋତ୍ସବ ପାଖରେ ଭିକାରୀ ଭିକାରୁଣୀଙ୍କର ଭିଡ଼ ଜମେ। ଯୁବକ ଯୁବତୀ। ଯୁବକ ଯୁବତୀ ଦେଶର ଭବିଷ୍ୟତ। ରାଜା ରାଣୀ। ରାଜା ରାଣୀ ପାଲିଙ୍କିରେ ବସି ଯାଉଛନ୍ତି। ଲେଖକ ଲେଖିକା। ଲେଖକ ଲେଖିକାମାନେ ସମାଜରେ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିଛନ୍ତି। ଶବର ଶବର ସବରୁଣୀ। ଶବର ସଉରୁଣୀ। ଶବର ଶବରୁଣୀ ଏକାଠି ଘୁମୁରା ବଜାଇ ନାଚୁଛନ୍ତି। ଶିଷ୍ୟ ଶିଷ୍ୟା। ଗୁରୁ ଶିଷ୍ୟ ଶିଷ୍ୟାମାନଙ୍କୁ ସମାନ ଭାବରେ ଆଦର କରୁଛନ୍ତି। ଦେବଦେବୀ। ସବୁ ଦେବାଦେବୀଙ୍କୁ ତୁମର ମଙ୍ଗଳ କରନ୍ତୁ। ଦେବଦେବୀ। ସବୁ ଦେବଦେବୀ ତୁମର ମଙ୍ଗଳ କରନ୍ତୁ। ନର ନାରୀ, ସ୍ତ୍ରୀ ପୁରୁଷ। ନର ନାରୀଙ୍କୁ ନେଇ ମାନବ ସମାଜ ଗଠିତ। ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରିୟାପ୍ରୀତି ସ୍ୱର୍ଗୀୟ। ପୁଅ ଝିଅ। ପିତାମାତା ପୁଅ ଝିଅଙ୍କୁ ପାଳନ୍ତୁ। ନାତି ନାତୁଣୀ। ଆଈ ଅଜାଙ୍କର ନାତି ନାତୁଣୀ ଭାରି ପ୍ରିୟ। ବାପା ମା। ବାପା ମା ସନ୍ତାନର ପାଳକ ତଥା ପୋଷକ। ଭାଇ ଭଉଣୀ। ଭାଇ ଭଉଣୀ ଏକାଠି ବୁଲିବାକୁ ଯାଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ମାଷ୍ଟର ମାଷ୍ଟ୍ରାଣୀ। ଶିକ୍ଷକ ଶିକ୍ଷୟିତ୍ରୀ ଆମର ପୂଜ୍ୟ। ଝିଅ ଜ୍ୱାଇଁ। ଆଜି ଝିଅ ଜ୍ୱାଇଁ ଆମ ଘରକୁ ବୁଲି ଆସିବେ। ଶାଶୁ ଶ୍ୱଶୁର। ବୋହୂ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା। ମାମୁଁ ମାଇଁ, ଦାଦା ଖୁଡ଼ୀ, କାକା ଖୁଡ଼ୀ, ପିଉସା ପିଉସୀ, ମଉସା ମାଉସୀ। ମାମୁଁ ମାଇଁ ମୋତେ ଭାରି ଗେହ୍ଲା କରନ୍ତି। ଚାକର ଚାକରାଣୀ। ଚାକର ଚାକରାଣୀମାନେ ସଚ୍ଚୋଟ ହେବା ଉଚିତ। ମାଲିକ ମାଲିକାଣୀ। ମାଲିକ ମାଲିକାଣୀମାନେ ଉଦାର ହେବା ଉଚିତ। ପ୍ରାୟ ସମାନାର୍ଥକ ବିଶେଷଣ ପଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ। କମ୍ର କମଳ କାନ୍ତ କମଳ। ଗାୟିକାର କମ୍ର କମଳ କଣ୍ଠ ସମସ୍ତଙ୍କୁ ଅଭିଭୂତ କଲା। କ୍ଳିଷ୍ଟ କ୍ଳିଷ୍ଟ। ଦୁଃଖ ଦୈନ୍ୟ ହେତୁ କ୍ଳିଷ୍ଟ କ୍ଳିଷ୍ଟ ହୋଇପଡ଼ିଛନ୍ତି। ଛିନ୍ନ ବିଚ୍ଛିନ୍ନ। ବାତ୍ୟାରେ ବିଜୁଲତାରେ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛି। ଜୀର୍ଣ୍ଣ ଶୀର୍ଣ୍ଣ। ବୃଦ୍ଧଟି ଜରା ହେତୁ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି। ଦୀନ ଦରିଦ୍ର। ଦୀନ ଦୁଃଖୀ, ଦରିଦ୍ର ନିରାଶ୍ରୟ, ଦରିଦ୍ର ଅସହାୟ। ଦୀନ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଉଚିତ। ଜୀର୍ଣ୍ଣ ବିଦୀର୍ଣ୍ଣ। ଦୁର୍ଘଟଣାରେ ଯାତ୍ରୀମାନଙ୍କର ଦେହ ଜୀର୍ଣ୍ଣ ବିଦୀର୍ଣ୍ଣ ହୋଇଯାଇଛି। ଧୀର ଗମ୍ଭୀର। ବକ୍ତା ଧୀର ଗମ୍ଭୀର ଭାବରେ ବକ୍ତୃତା ଦେଲେ। ଧୀର ମନ୍ଥର। ତୁମର ଧୀର ମନ୍ଥର ଚାଲି ତୁମକୁ ଠିକ୍ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ନପାରେ। ଧୀର ସ୍ଥିର। ସେ ସ୍ୱଭାବରେ ଭାରି ଧୀର ସ୍ଥିର। ପୂତ ପବିତ୍ର। ଶୁଦ୍ଧ ପବିତ୍ର। ପୂତ ପବିତ୍ର ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କର। ଭୀତତ୍ରସ୍ତ। ମୃଗଗଣ ବ୍ୟାଘ୍ରକୁ ଦେଖି ଭୀତତ୍ରସ୍ତ ହୋଇ ପଳାୟନ କଲେ। ମୂକ ବଧିର। ଆଜିକାଲି ମୂକ ବଧିର ପିଲାଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ହେଲାଣି। ମୃଦୁ ମନ୍ଦ। ମୃଦୁ ମନ୍ଦ ପବନ ଆମୋଦଦାୟକ। ରୁକ୍ଷ କର୍କଶ। ତାଙ୍କର ରୁକ୍ଷ କର୍କଶ ବ୍ୟବହାର ମୋତେ ବିବ୍ରତ କଲା।
ଶାନ୍ତଶିଷ୍ଟ। ଶାନ୍ତଶିଷ୍ଟ ବାଳକ ସମସ୍ତଙ୍କର ସ୍ନେହାସ୍ପଦ ହୁଅନ୍ତି। ଶୁଭ୍ର ଧବଳ। ସେଇ ଶୁଭ୍ର ଧବଳ ପ୍ରାସାଦଟି ଚମତ୍କାର ଦିଶୁଅଛି। ଶ୍ରାନ୍ତ କ୍ଳାନ୍ତ। ଶ୍ରାନ୍ତ କ୍ଳାନ୍ତ ହୋଇ ବିଶ୍ରାମ ନେଉଛନ୍ତି। ସ୍ନିଗ୍ଧ ମଧୁର। ପଦ୍ମବିଭୂଷଣ ପୁଷ୍କରିଣୀରେ ସ୍ନିଗ୍ଧ ମଧୁର ଶୋଭା ମୋତେ ମୁଗ୍ଧ କଲା। ସୁସ୍ଥ ସବଳ। ନିୟମିତ ବ୍ୟାୟାମ କଲେ ଶରୀର ସୁସ୍ଥ ସବଳ ରହିବ। ହୃଷ୍ଟପୁଷ୍ଟ। ପିତାମାତାଙ୍କ ଯତ୍ନରେ ପିଲାଟି ହୃଷ୍ଟପୁଷ୍ଟ ହୋଇଅଛି। ଖ। ଚର୍ବ୍ୟ ଚୁଷ୍ୟ ଲେହ୍ୟ ପେୟ। ମହିମାନନ୍ଦଙ୍କ ଭୋଜିରେ ନାନା ପ୍ରକାର ଚର୍ବଚୁଷ୍ୟ ଲେହ୍ୟପେୟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଛିଣ୍ଡା ପୁରୁଣା। ଭିକାରୀଟି ଛିଣ୍ଡା ପୁରୁଣା ଲୁଗା ପିନ୍ଧିଛି। ଛିଣ୍ଡା ମଇଳା। ତାଙ୍କର ଛିଣ୍ଡା ମଇଳା ପୋଷାକରୁ ସେ ଜଣେ ଗରିବ ବୋଲି ବୋଧ ହେଉଛନ୍ତି। ଛିଣ୍ଡା ଦଦରା, ଫଟା ଦଦରା। ଛିଣ୍ଡା ଦଦରା କନ୍ଥାଟି ତାର ଶେଯ। ଚିରା ଫଟା। ତୁମର ଚିରାଫଟା ଲୁଗା ଯାହା ଅଛି ଦିଅ। ଧଡ଼ିଆ ମଡ଼ିଆ। ପିଲାଟା ଖାଇବାକୁ ନ ପାଇ ଧଡ଼ିଆ ମଡ଼ିଆ ହୋଇଛି। ଧୂଳିଆ ମାଳିଆ। ଦୀର୍ଘ ରାସ୍ତା ଚାଲି ଚାଲି ତାଙ୍କର ଲୁଗାପଟା ଧୂଳିଆ ମାଳିଆ ହୋଇଯାଇଛି। ମଲାଗଲା। ମଲାଗଲା ଲୋକ ପାଇଁ ଶୋକ ଅକାରଣ। ପ୍ରାୟ ବିପରୀତାର୍ଥବୋଧକ ବିଶେଷଣ ପଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ। ତିକ୍ତ ମଧୁର। କେତେକ ଔଷଧ ସ୍ୱାଦ ତିକ୍ତ ମଧୁର। ଧୀରଦତ୍ତ। ଦୁଷ୍ମନ୍ତଙ୍କ ଧୀରଦତ୍ତ କଣ୍ଠ ଶକୁନ୍ତଳାଙ୍କ ମନ କିଣିନେଲା। ଭୀଷ୍ମକାନ୍ତ। ରୁଦ୍ର ସୁନ୍ଦର। ସମୁଦ୍ରର ଭୀଷ୍ମକାନ୍ତ ରୂପ ମୋତେ ଯୁଗପତ୍ ଚକିତ ଓ ମୁଗ୍ଧ କଲା। ଶ୍ୱେତ ଲୋହିତ। ପଦ୍ମଟି ଶ୍ୱେତ ଲୋହିତ ଦିଶୁଅଛି। ସୁପ୍ତ ଜାଗ୍ରତ। ଯୋଗୀ ଏକାଧାରରେ ସୁପ୍ତ ଜାଗ୍ରତ। ସଂସାର ବିଷୟରେ ସୁପ୍ତ, କିନ୍ତୁ ଆଧ୍ୟାତ୍ମ ବିଷୟରେ ଜାଗ୍ରତ। ଶୁଭାଶୁଭ। କର୍ମ ହିଁ ଶୁଭାଶୁଭ ଫଳଦାତା। ସତ୍ୟ ମିଥ୍ୟା। ସତ୍ୟ ମିଥ୍ୟା ଏକତ୍ର ଅବସ୍ଥାନ କରିପାରିବେ ନାହିଁ। ହିତାହିତ। ସେ କାହାରି ହିତାହିତ କାର୍ଯ୍ୟରେ ନଥାଏ। କୁତ୍ସିତ ସୁନ୍ଦର। ସର୍ପଟି ମୋତେ କୁତ୍ସିତ ସୁନ୍ଦର ପ୍ରତୀତ ହେଉଛି। ମୂର୍ଖ ପଣ୍ଡିତ। ମୂର୍ଖ ପଣ୍ଡିତ ଲୋକେ ଏକତ୍ର ହେଲେ କିଛି କାର୍ଯ୍ୟ ହୋଇପାରେନା। ସୁସ୍ଥ ଅସୁସ୍ଥ। ଘରେ ସୁସ୍ଥ ଅସୁସ୍ଥ ସମସ୍ତଙ୍କୁ ଆଶ୍ରୟ ଦିଅ। ସଜ୍ଜନ ଦୁର୍ଜନ, ସାଧୁ ଅସାଧୁ। ସମାଜରେ ସଜ୍ଜନ ଦୁର୍ଜନ ଉଭୟ ଦେଖାଯାଆନ୍ତି। ସାକ୍ଷର ନିରକ୍ଷର। ସରକାର ସାକ୍ଷର ନିରକ୍ଷର ସମସ୍ତଙ୍କ ଉନ୍ନତି ପାଇଁ ଚେଷ୍ଟିତ। ଶୀତ ଉଷ୍ଣ। ପାଗ ଭିନ୍ନ ଭିନ୍ନ ସମୟରେ ଶୀତ ଉଷ୍ଣ ହୋଇଥାଏ। ପଥ୍ୟ ପଥକ୍ୟ, ପଥ୍ୟ ଅପଥ୍ୟ ବିଚାର କରି ପଥ୍ୟ ଅପଥ୍ୟ ବିଚାର ନ କରି ସବୁ ଖାଇଲେ ଶରୀର ଅସୁସ୍ଥ ହୁଏ। ହୃଷ୍ଟ ରୁଷ୍ଟ। ତାଙ୍କର ସଫଳତାରେ କେବଳ ହୃଷ୍ଟରୁଷ୍ଟ ହେଲେ। ଶାନ୍ତ କମ୍ପିତ। ସେ ଶାନ୍ତ କମ୍ପିତ କଣ୍ଠରେ କହିଲେ। ଚେତନ ଅଚେତନ। ଚେତନ ଅଚେତନ ସର୍ବତ୍ର ବ୍ରହ୍ମର ସତ୍ତା ବିଦ୍ୟମାନ। ଖ। ଅଣ୍ଟ ନିଅଣ୍ଟ। ତୁମେ ଭୋଜିର ଆୟୋଜନ କର। କିଛି ଅଣ୍ଟ ନିଅଣ୍ଟ ହେଲେ ମୁଁ ଚଳାଇ ନେବି। କଞ୍ଚା କାପଲା। ସେ ଝୁଡ଼ିରେ ଗୁଡ଼ାଏ କଞ୍ଚା କାପଲା ଆମ୍ବ ଅଛି। କଡ଼ା ମିଠା। ତାଙ୍କ ବାପା କଡ଼ା ମିଠା ଗୁଡ଼ାଖୁ ଘଷନ୍ତି। କଳା ଧଳା, ଧଳା କଳା। ଓକିଲମାନେ କଳା ଧଳା ବିଦ୍ୟାରେ ସିଦ୍ଧହସ୍ତ। ଖଟା ମିଠା। ଏହି ଚକୋଲେଟଟା ଖଟା ମିଠା ଲାଗୁଛି। ଗଲା ଆଇଲା। ଗଲା ଆଇଲା। ତାଙ୍କ ଘରଣୀ ଗଲା ଆଇଲା ସମସ୍ତଙ୍କର ଖବର ବୁଝନ୍ତି। ଛୋଟ ବଡ଼, ବଡ଼ ସାନ। ଛୋଟ ବଡ଼ ସବୁ ପିଲାଙ୍କୁ ସ୍ନେହ କର। ନାଲି ନେଳି। ସେ ନାଲି ନେଳି ଗୁଡ଼ିଟା ମୋର। ଭଲ ମନ୍ଦ। ସଂସାରରେ ଭଲ ମନ୍ଦ କଥା ନିଶ୍ଚିତ ରହିବ। ମୋଟା ପତଳା। ଲାଗିପଡ଼ ଭାଇ ମୋଟା ପତଳା ସମସ୍ତେ କାମରେ ଲାଗିପଡ଼। ଅଳ୍ପ ବହୁତ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ବିଚାରିବ। ଖାଲ ଢିପ। ଖାଲ ଢିପ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର। ଭିତର ବାହାର। ଘରଟିର ଭିତର ବାହାର ସବୁ ଅଂଶ ଆକର୍ଷଣୀୟ। ସତ ମିଛ। ସାକ୍ଷୀଟି ସତ ମିଛ କଥା କହିବାରୁ ବିଚାରକ କ୍ରୁଦ୍ଧ ହେଲେ। ବଙ୍କା ସିଧା। ତାଙ୍କର କଥା ବଙ୍କା ସିଧା। ତୁମେ ତାଙ୍କର ମତଲବ ଠଉରେଇ ପାରିବ ନାହିଁ। କମ୍ ବେଶୀ। ମୋର ପ୍ରତ୍ୟେକ ପ୍ରାପ୍ୟ ମୋତେ ଦିଅ, କମ୍ ବେଶୀ କର ନାହିଁ। ଆଜି ପାଇଁ ଏତିକି, ବାକି ଗୁଡ଼ିକ ପଢ଼ିବା ନେକ୍ସଟ କ୍ଲାସ୍ରେ।